କହିବା ପରେ ବି ଶୁଣୁନଥିଲେ କି ଅଫିସର? କାର୍ଯ୍ୟରେ ଅବହେଳା ଯୋଗୁଁ ଅଟକ ହେଲା ହେଲଥ ଅଫିସରଙ୍କ ସହ ତାଙ୍କ ଗାଡ଼ି। ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଜଗି ବସିଲେ ଗ୍ରାମବାସୀ। ଦେହ ଖରାପ ହେଲେ ଯିବାକୁ ପଡୁଛି 10 କିଲୋମିଟର ଦୂର। କହିଲେ, ପ୍ରତିଶ୍ରୁତି ନ ମିଳିଲେ ଛାଡ଼ିବୁନି। ଗାଡ଼ି ସହ ହେଲଥ ଅଫିସରଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ପିପିଲି ବ୍ଲକ ଚନ୍ଦ୍ରାଦେଇପୁର ପଞ୍ଚାୟତ କମା କନ୍ତିଆରେ। ପୁରୁଣା ଏଏନ୍ଏମ୍ ଗଲା ପରେ ନୂଆ ଆସିବା ପାଇଁ ଅଭିଯୋଗ ହୋଇଥିଲା ଏବଂ ଅର୍ଡର ହେଲା ପରେ ଆସୁନଥିବାରୁ ଜନସାଧାରଣଙ୍କୁ ଅସୁବିଧା ସମ୍ମୁଖୀନ ହେବାକୁ ମଧ୍ୟ ପଡୁଥିଲା। ଦେହ ଖରାପ ହେଲେ ଗ୍ରାମବାସୀଙ୍କୁ 10 କିଲୋମିଟର ଯିବା ପାଇଁ ପଡୁଛି। ଏହା ନେଇ ଅଫିସରଙ୍କୁ କହିବା ପରେ ଶୁଣୁନଥିବା ଜଣାପଡ଼ିଥିଲା। ଆଜି ହେଲଥ ଅଫିସର ବିନୟ କୁମାର ପଣ୍ଡା କମାକାନ୍ତିଆ ଆସିଥିଲେ। ଏହା ଶୁଣି ଗ୍ରାମବାସୀ ଗାଡ଼ି ସହ ଅଫିସରଙ୍କୁ ଅଟକ ରଖି ଏଏନ୍ଏମ୍ ନୂଆ ନ ଆସିଲେ ଆପଣଙ୍କୁ ଛାଡ଼ିବୁ ନାହିଁ ବୋଲି କହିଥିଲେ। ଗାଡ଼ି ଅଟକାଇବା ପରେ ଅଫିସର ଚାଲି ଚାଲି କିଛି ବାଟ ଯାଇଥିଲେ ଏବଂ କିଛି ସମୟ ପରେ ନୂଆ ଏଏନ୍ଏମ୍ ଆସିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଆଗରୁ ଜଣେ ଏଏନ୍ଏମ୍ ଏଠି ରହୁଥିଲେ, ତାଙ୍କ ନାଁ ସର୍ଜିନ ନାୟକ। ସେ ତାଙ୍କର ପ୍ରମୋସନ୍ ହେଇକିରି ସେ ତାଙ୍କର ସାକ୍ଷୀଗୋପାଳ ଡ୍ୟୁଟିକି ସେ ପଳେଇଲେ। ଆମର ଦାବି ହେଉଛି, ଏଠି ଜଣେ ଯେଉଁ ଏଏନ୍ଏମ୍ ପୋଷ୍ଟିଂ ହେଇଛନ୍ତି, ଆମର ଦାବି ହେଉଛି ସେ ଏଠି ରହୁ, 24 ଘଣ୍ଟା ଆମକୁ ସେବା ଯୋଗାଉ, ଆମେ ଏଥିରେ ଉପକୃତ ହଉ। ସେଥିପାଇଁକା ଆମେ ଏଇ ସକାଶେ ଅଟକେଇଥିଲୁ, ଇନଚାର୍ଜଙ୍କୁ ଅଟକେଇକିରି ସେ କଥା ଆମେ ଆଲୋଚନା କରିଥିଲୁ ତାଙ୍କ ସହିତ।
ଇନଚାର୍ଜ କ'ଣ କହିଲେ?
ଇନଚାର୍ଜ କହିଛନ୍ତି, ଆମେ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କ ହାତରେ ଆମେ କଥାବାର୍ତ୍ତା କରିକି ରହିବା ପାଇଁ ବ୍ୟବସ୍ଥା କରିବୁ। ଯଦି ସିଏ ନ ରହିଲେ ତାହେଲେ ଆମେ ତାଙ୍କୁ ଅଲଗା ଆଡ଼ିକି ଟ୍ରାନ୍ସଫର୍ କରେଇବୁ ବୋଲି କଥା କହିଛନ୍ତି।